ଦେହ ବ୍ୟବସାୟ। କଟକର ଦୁଇଟି ଜାଗାରେ ସେକ୍ସ ରାକେଟ ଉପରେ ପୋଲିସ ଚଢ଼ଉ କରିଛି। କଟକର ପିଲିଗ୍ରିମ ରୋଡର ଏକ ହୋଟେଲରୁ ଜଣେ ଯୁବତୀ ଉଦ୍ଧାର ହୋଇଥିବା ବେଳେ ମହିଳା କିଙ୍ଗପିନ୍ ସହ ଦୁଇ ହୋଟେଲ କର୍ମଚାରୀଙ୍କୁ ପୋଲିସ ଗିରଫ କରିଛି। ଅନ୍ୟ ଜାଗାଟି ହେଉଛି ବାଦାମବାଡ଼ି ଥାନା ଅନ୍ତର୍ଗତ ଶଙ୍କରପୁର ଦାସସାହିର ଗୋଟେ ଘରୁ ଜଣେ ପୁରୁଷ ସହ ତିନି ଜଣ ମହିଳାଙ୍କୁ ପୋଲିସ ଗିରଫ କରିଛି। ଯାହା ଜଣାପଡ଼ିଛି, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଢେଙ୍କାନାଳ, ଭଦ୍ରକରୁ ଝିଅମାନଙ୍କୁ ଆଣି ଦେହ ବ୍ୟବସାୟ କରାଯାଉଥିଲା। ଘଟଣାକୁ ନେଇ ପୋଲିସ ତାର ଛାନଭିନ୍ ଜାରି ରଖିଛି। Bureau report, Times Utkal.